ବିଜେପିକୁ ଘେରିବାକୁ କଂଗ୍ରେସର ଯୋଜନା। ଦରଦାମ ପ୍ରତିବାଦରେ କଂଗ୍ରେସର ହଲ୍ଲାବୋଲ। ରାମଲୀଲା ମଇଦାନରେ ଶହ ଶହ କର୍ମୀ ଏକାଠି। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିଶାଳ ରାଲି। ଦର ବୃଦ୍ଧି ପ୍ରତିବାଦରେ ବିଜେପିକୁ ଘେରିବାକୁ କଂଗ୍ରେସ କରିଛି ବଡ଼ ଯୋଜନା। ଏଥିପାଇଁ ଆଜି ଦିଲ୍ଲୀର ରାମଲୀଲା ମଇଦାନରେ ମେହେଙ୍ଗାଇ ପର ହଲ୍ଲା ବୋଲ ରାଲିର ଆୟୋଜନ କରିଛି କଂଗ୍ରେସ। ଏହି ରାଲିରେ ବରିଷ୍ଠ କଂଗ୍ରେସ ନେତା ସମେତ ଦଳର ସାଧାରଣ ସମ୍ପାଦକ ଏଆଇସିସି ମୁଖ୍ୟାଳୟରେ ଏକାଠି ହେବେ। ଏହାପରେ ସେଠାରୁ ସମସ୍ତେ ବସ୍ରେ ବସି ରାମଲୀଲା ମଇଦାନ ଅଭିମୁଖେ ବାହାରିବେ। ରାହୁଲ ଗାନ୍ଧୀ ଏହି ରାଲିକୁ ସମ୍ବୋଧିତ କରିବେ। ଏଥିପାଇଁ ରାମଲୀଲା ମଇଦାନରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। କଂଗ୍ରେସର ରାଲିକୁ ଦେଖି ଦିଲ୍ଲୀ ରାମଲୀଲା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ଏକ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ରାଲି ପାଇଁ କେଉଁ ସବୁ ରାସ୍ତା ବନ୍ଦ ରହିଛି, ସେ ନେଇ ଟ୍ୱିଟ୍ କରି ଯାତ୍ରୀଙ୍କୁ ଅବଗତ ଜଣାଇଛି ଦିଲ୍ଲୀ ପୋଲିସ। ଦରଦାମ ବୃଦ୍ଧି ପ୍ରତିବାଦ କେବଳ ଏହି ରାଲିରେ ସୀମିତ ରହିବ ନାହିଁ, ବରଂ ଆଗାମୀ 7 ତାରିଖରୁ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବ। କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିବ ବୋଲି ଦଳର ନେତା କେସି ବେଣୁଗୋପାଳ କହିଛନ୍ତି। ଦରଦାମ ବୃଦ୍ଧି ରୋକିବାକୁ ମୋଦି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେ କେବଳ ଅନ୍ୟ ଦଳର ବିଧାୟକଙ୍କୁ କିଣିବାରେ ବ୍ୟସ୍ତ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଦରଦାମ ଓ ଜିଏସ୍ଟି ବୃଦ୍ଧିକୁ ନେଇ ଅଗଷ୍ଟ 5 ତାରିଖରେ ବଡ଼ ଧରଣର ରାଲି କରିଥିଲା। ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ଭଳି ଦଳର ବଡ଼ ନେତାମାନେ ଏହି ରାଲିରେ ଭାଗ ନେଇଥିଲେ। Bureau report, rising Odisha.